ପୁଣି ଥରେ ଛେଚିବ ବର୍ଷା, ଏହି ସମୟରେ କାଚିବ ବର୍ଷା। ହଁ ଦର୍ଶକ ବନ୍ଧୁ, ଆସୁଛି ଆଉ ଏକ ବଡ଼ ଲଘୁଚାପ। ଦକ୍ଷିଣ ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ଉପରେ ଏକ ବଡ଼ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଆସନ୍ତୁ ଜାଣିବା କେଉଁ କେଉଁ ରାଜ୍ୟରେ ବର୍ଷା ହେବାର ଅଧିକ ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର ଆଉ ଝାରସୁଗୁଡ଼ାରେ ବର୍ଷା ହେବା ସହ ଘଡ଼ଘଡ଼ିର ସମ୍ଭାବନା ଅଛି। ଏହି ସବୁ ଜିଲ୍ଲାମାନଙ୍କରେ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଆଉ ଏପଟେ 16 ତାରିଖ ପାଇଁ ପାଞ୍ଚଟି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ଓ 17 ତାରିଖ ପାଇଁ ଚାରୋଟି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଏହି ଲଘୁଚାପଟି ଦକ୍ଷିଣ ପଶ୍ଚିମ ଦିଗକୁ ଅଗ୍ରସର ହେଉଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଲଘୁଚାପର ରୂପ ନେବ। ତେଣୁ ସମସ୍ତେ ନିଜ ନିଜ ଘରେ ରୁହନ୍ତୁ, କାରଣ ବର୍ଷା ସହ ଘଡ଼ଘଡ଼ିର ସମ୍ଭାବନା ଅଧିକ। ସାଙ୍ଗମାନେ, ଆମେ ଏହି ଚ୍ୟାନେଲରେ ଛୋଟ ଛୋଟ ଇନଫର୍ମେସନ୍ ଭିଡ଼ିଓ ସହିତ କାର୍ଟୁନ୍ ଭିଡ଼ିଓ ମଧ୍ୟ ଅପଲୋଡ଼ କରୁ। ତେଣୁ ଦୟାକରି ଆମର ଏହି ଛୋଟ ଚ୍ୟାନେଲଟିକୁ ସପୋର୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରି ଲାଇକ୍ କରିଦିଅନ୍ତୁ, ଆଉ ଯଦି ଇଚ୍ଛା ହୁଏ ଗୋଟିଏ ସୁନ୍ଦର କମେଣ୍ଟ ମଧ୍ୟ ଦିଅନ୍ତୁ। ଧନ୍ୟବାଦ।